ବରଗଛରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଲା ଯୁବକ ଓ ଯୁବତୀଙ୍କ ମୃତଦେହ। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଗଣପତି ପାଟଣା ଗ୍ରାମର ଏକ ବିଲ ମଝିରୁ ଏହି ମୃତଦେହ ଉଦ୍ଧାର କରିଛି ପୋଲିସ। ଗାଁ ଲୋକେ ପ୍ରଥମେ ଦେଖି ପୋଲିସକୁ ଖବର ଦେଇଥିଲେ। ମୃତକ ହେଲେ ସ୍ଥାନୀୟ ଅଞ୍ଚଳର ପ୍ରତାପ ଦାସ ଓ ଯୁବତୀ ଜଣକ ପଡ଼ୋଶୀ ଗାଁର ଲିପିକା ରାଉଳ। ଘଟଣାସ୍ଥଳରୁ ଏକ ଏୟାର ବ୍ୟାଗ୍, ସିନ୍ଦୁର ଡବା, ଜୋତା ଆଦି ମିଳିଛି। ପୋଲିସ ମୃତଦେହର ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି।
ଯଦିଓ ଆମ ଘର ତାଙ୍କ ଘରଠାରୁ 3 କିଲୋମିଟର ଦୂର, କିନ୍ତୁ ସକାଳେ ଲୋକଙ୍କ ମାଧ୍ୟମରେ ଖବର ପାଇଲୁ ଯେ ଏମିତି ଗୋଟେ ଦୁର୍ଘଟଣା ଘଟିଛି ଗଣପତିପାଟଣା ଗାଁରେ। ଉଭୟ ପୁଅ ଝିଅ ଗଣପତିପାଟଣାରେ। ତ ଗାଁ ପଡ଼ୋଶୀ ଗାଁ ହୋଇଥିବାରୁ ଆମେ ଦୁର୍ଘଟଣାଟି ଦେଖିବା ପାଇଁ ଆସିଲୁ ଏବଂ ପ୍ରାୟ ଗାଁ ପାଖରୁ 2 କିଲୋମିଟର ଦୂରରେ ଗୋଟେ ବରଗଛ, ସେ ବରଗଛରେ ଏ ଦୁର୍ଘଟଣାଟି ଘଟିଛି। ପାରିପାର୍ଶ୍ୱିକ ଅବସ୍ଥାରୁ ଆମେ ଯାହା ଜାଣୁଛୁ, ଆତ୍ମହତ୍ୟା ହେଇଥିବ।
ବରଗଛରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଲା ଯୁବକ ଓ ଯୁବତୀଙ୍କ ମୃତଦେହ। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଗଣପତି ପାଟଣା ଗ୍ରାମର ଏକ ବିଲ ମଝିରୁ ଏହି ମୃତଦେହ ଉଦ୍ଧାର କରିଛି ପୋଲିସ। ଗାଁ ଲୋକେ ପ୍ରଥମେ ଦେଖି ପୋଲିସକୁ ଖବର ଦେଇଥିଲେ। ମୃତକ ହେଲେ ସ୍ଥାନୀୟ ଅଞ୍ଚଳର ପ୍ରତାପ ଦାସ ଓ ଯୁବତୀ ଜଣକ ପଡ଼ୋଶୀ ଗାଁର ଲିପିକା ରାଉଳ। ଘଟଣାସ୍ଥଳରୁ ଏକ ଏୟାର ବ୍ୟାଗ୍, ସିନ୍ଦୁର ଡବା, ଜୋତା ଆଦି ମିଳିଛି। ପୋଲିସ ମୃତଦେହର ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି।
ଯଦିଓ ଆମ ଘର ତାଙ୍କ ଘରଠାରୁ 3 କିଲୋମିଟର ଦୂର, କିନ୍ତୁ ସକାଳେ ଲୋକଙ୍କ ମାଧ୍ୟମରେ ଖବର ପାଇଲୁ ଯେ ଏମିତି ଗୋଟେ ଦୁର୍ଘଟଣା ଘଟିଛି ଗଣପତିପାଟଣା ଗାଁରେ। ଉଭୟ ପୁଅ ଝିଅ ଗଣପତିପାଟଣାରେ। ତ ଗାଁ ପଡ଼ୋଶୀ ଗାଁ ହୋଇଥିବାରୁ ଆମେ ଦୁର୍ଘଟଣାଟି ଦେଖିବା ପାଇଁ ଆସିଲୁ ଏବଂ ପ୍ରାୟ ଗାଁ ପାଖରୁ 2 କିଲୋମିଟର ଦୂରରେ ଗୋଟେ ବରଗଛ, ସେ ବରଗଛରେ ଏ ଦୁର୍ଘଟଣାଟି ଘଟିଛି। ପାରିପାର୍ଶ୍ୱିକ ଅବସ୍ଥାରୁ ଆମେ ଯାହା ଜାଣୁଛୁ, ଆତ୍ମହତ୍ୟା ହେଇଥିବ।